ପୂଜା ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ଗୁଳି। ରାତି ପ୍ରାୟ 1:30ରେ ବରମୁଣ୍ଡା ନିକଟରେ ଜଣେ ବସ୍ ମାଲିକଙ୍କୁ ଗୁଳି କରାଯାଇଛି। ସାମାନ୍ୟ ଗାଡ଼ି ଧକ୍କାରୁ ଗୁଳିକାଣ୍ଡ ହୋଇଥିବା ବେଳେ ଏଥିରେ ବସ୍ ମାଲିକ ଗୁରୁତର ଆହତ ହୋଇଛନ୍ତି। ପୂଜା ପୂର୍ବରୁ ଦାଗୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଟ୍ୱିନ୍ ସିଟିର ମୋଟ 500 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଥିବା ବେଳେ ଦୁର୍ବୃତ୍ତମାନେ ବେଧଡ଼କ ଗୁଳିମାଡ଼ କରି କମିଶନରେଟ୍ ପୋଲିସକୁ ଦେଇଛନ୍ତି ଖୋଲା challenge.
Shoot out at Baramunda. ସ୍ଥାନ ଭୁବନେଶ୍ୱର ବରମୁଣ୍ଡା କାଳୀ ମନ୍ଦିର। ସମୟ ରାତି ପ୍ରାୟ 1:30। ଶୁଭିଲା ବନ୍ଧୁକର ଗର୍ଜନ, ଫୁଟିଲା ଗୁଳି। ସମ୍ପର୍କ ବସ୍ ମାଲିକ ପ୍ରୀତମ ଜେନାମଣିଙ୍କୁ ବ୍ଲାଙ୍କ ପଏଣ୍ଟରୁ ଗୁଳି। ଟାର୍ଗେଟରେ ଥିଲା ପ୍ରୀତମଙ୍କ ମୁଣ୍ଡ, ହେଲେ ଗୁଳି ବାଜିଥିଲା ଡାହାଣ ହାତର ଖଞ୍ଜାରେ। ଜୀବନ ମୃତ୍ୟୁର ଇଞ୍ଚେ ବ୍ୟବଧାନରେ ବର୍ତ୍ତି ଯାଇଥିଲେ ପ୍ରୀତମ। ସାମାନ୍ୟ ଗାଡ଼ି ଧକ୍କାରୁ ହୋଇଥିଲା ଏଭଳି କାଣ୍ଡ। ବୋଲେରୋ ପିକଅପ୍ ଭ୍ୟାନ୍ରେ ଥିଲେ ଚାରିଜଣ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ଗର୍ଜନ କରି ଉଠିଥିଲା ସେମାନଙ୍କ ବନ୍ଧୁକ। ଗୁଳିମାଡ଼ ପରେ ହାତରେ ମଦ ବୋତଲ ଧରି ଏନ୍ଏଚ୍ରେ ବୋବାଲ କରୁଥିଲେ ଏହି ଅପରାଧୀ। ଆଉ ଗୁଳିମାଡ଼ରେ ଘାଇଲା ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ପ୍ରୀତମ।
କାଲି ରାତିରେ ଆମେ ଭୋଜି କରି ଫେରିଲା ବେଳକୁ ଜଷ୍ଟ ଘରକୁ ବାହାରିଛୁ, ସେପଟୁ ଗୋଟେ ଟାଟାର ମ୍ୟାକ୍ସ ପିକଅପ୍ ଆସିକି ମୋ ଗାଡ଼ିକୁ ସାଇଡ଼୍ ମାରିକି, ମାନେ ଗାଡ଼ି ଦେହରେ ଘଷିକି ପଳେଇଲା। ସେ ଗାଡ଼ିକି ଆମେ ଫଲୋ କରୁ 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 ଅପ୍ ଟୁ ବରମୁଣ୍ଡା କାଳୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଛୁ। ସଡ଼ନଲି ସେଠି ମୋତେ ସେ ଗାଡ଼ି ଆଉ ଥରେ ସାଇଡ଼୍ ମାରିକି ମୋ ଉପରକୁ ଡାଇରେକ୍ଟ ଫାୟାରିଂ ଆଗ କଲା। ପ୍ରଥମ ଗୁଳି ମୋ ହାତରେ ଆସି ବାଜିଲା। ତାପରେ ଆଉ କିଛି ବାଟ ସେ ଆଗକୁ ଯାଇକି ସେ ଗାଡ଼ି ପୁରାପୁରି ମେନ୍ ରୋଡ଼ ଉପରେ ରଖିକି ଓପନ୍ ଫାୟାରିଂ କଲେ 4-5 ରାଉଣ୍ଡ।
ପୂଜା ପୂର୍ବରୁ ଦାଗୀଙ୍କୁ ସାବାଡ଼ କରିବା ପାଇଁ ଟ୍ୱିନ୍ ସିଟିର ମୋଟ 500 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସିଆରପିସିର ଧାରା 110 ବଳରେ 114 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ 117 ଜଣ ଅପରାଧୀଙ୍କ ବିରୋଧରେ ଜାରି କରାଯାଇଛି ଏନ୍ବିଡବ୍ଲ୍ୟୁ। ହେଲେ ଦୁର୍ବୃତ୍ତମାନେ ବେଧଡ଼କ ଗୁଳିମାଡ଼ କରି କମିଶନରେଟ୍ ପୁଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ।
ଆମେ ଭୁବନେଶ୍ୱର ପାଇଁ ଗୋଟେ ତାଲିକା ପ୍ରସ୍ତୁତ କରିଥିଲୁ, ଯେଉଁ ତାଲିକାରେ ପ୍ରାୟ 500 ଅପରାଧୀଙ୍କର ତାଲିକା କରାଯାଇଛି, ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ଆଣ୍ଟି ସୋସିଆଲ୍ସ ହୁଅନ୍ତୁ ବା ପ୍ରପର୍ଟି ଅଫେନ୍ସ କେସ୍ରେ ହେଉ। ସେମାନଙ୍କର ଏଇ ଯେଉଁ 110 ଆମେ ଦେଲୁଣି, 114 ସେଇ ବେସିସ୍ରେ ହିଁ ଆମେ ଦେଉଛୁ।
ସ୍କ୍ରାଚ୍ କରି ତାଙ୍କ ଗାଡ଼ିକୁ ସ୍କ୍ରାଚ୍ କରିକି ଆଗକୁ ଗଲେ। ଏମାନେ ଚେଜ୍ କଲା ପରେ ଏନ୍ଏଚ୍ରେ ଗୋଟେ ଜାଗାରେ ତାଙ୍କ ଉପରକୁ ଫାୟାରିଂ କଲେ ବୋଲି ସେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କର ସୋଲଡରରେ ଗୋଟେ ଇଞ୍ଜୁରି ଅଛି, ତାଙ୍କର ଷ୍ଟେଟମେଣ୍ଟ, ଡିଟେଲ୍ ଷ୍ଟେଟମେଣ୍ଟ ନିଆଯିବ। ତା ଛଡ଼ା ଯେଉଁମାନେ ତାଙ୍କ ସହିତ ଥିଲେ, ତାଙ୍କର ଫ୍ରେଣ୍ଡସ୍, ତାଙ୍କ ଷ୍ଟେଟମେଣ୍ଟ ନିଆଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
କଥା କଥାକେ ଗୁଳିମାଡ଼ କରିଥିବା ଦୁର୍ବୃତ୍ତମାନେ କିଏ? ବସ୍ ମାଲିକଙ୍କୁ କାହିଁକି ବନାଇଲେ ଟାର୍ଗେଟ? ସହର ଭିତରେ କଡ଼ା ନାକାବନ୍ଦୀ ସତ୍ତ୍ୱେ ଗୁଳିମାଡ଼ କରି କେମିତି ଚମ୍ପଟ ମାରିଲେ ସେମାନେ? ଏସବୁକୁ ନେଇ ତଦନ୍ତ କରୁଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।